କାଳ ହେଲା ଅନଲାଇନ୍ ଭିଡିଓ ଗେମ୍। ଖେଳରେ 10,000 ଟଙ୍କା ହାରିଯିବାରୁ ବେକରେ ରସି ଲଗାଇ ଆତ୍ମହତ୍ୟା କଲେ 23 ବର୍ଷୀୟ ଯୁବକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ ମାନପୁର ଗାଁରେ। ଗାଁର ଆଶିଷ ଦାସ ନାମକ ଯୁବକ ଦୀର୍ଘ ଦିନ ହେଲା ମୋବାଇଲରେ ଅନଲାଇନ୍ ଗେମ୍ ଖେଳୁଥିଲେ। ଏକକାଳୀନ 10,000 ଟଙ୍କା ହାରିଯିବାରୁ ଗତକାଲି ସନ୍ଧ୍ୟାରେ ଘରେ କେହି ନଥିବା ସମୟରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସୁଇସାଇଡ୍ ନୋଟ୍ରେ ଏନେଇ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଆଳି ଥାନାରେ ପରିବାର ଲୋକ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି ଘଟଣା ସମ୍ପର୍କରେ। ତେବେ କାଳ ହେଲା ଅନଲାଇନ୍ ଭିଡିଓ ଗେମ୍। ଖେଳରେ 10,000 ଟଙ୍କା ହାରିଯିବାରୁ ବେକରେ ରସି ଲଗାଇ 23 ବର୍ଷୀୟ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି। ଏଇଭଳି ଏକ ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ ମାନପୁର ଗାଁରେ ଦେଖିବାକୁ ମିଳିଛି। ତେବେ ଗାଁର ଆଶିଷ ଦାସ ନାମକ ଯୁବକ ଦୀର୍ଘ ଦିନ ହେଲା ମୋବାଇଲରେ ସେ ଅନଲାଇନ୍ ଭିଡିଓ ଗେମ୍ ଖେଳୁଥିଲେ। ଏକକାଳୀନ 10,000 ଟଙ୍କା ସେ ହାରି ଯାଇଥିଲେ। ଗତକାଲି ସନ୍ଧ୍ୟାରେ ଘରେ ଯେତେବେଳେ କେହି ନଥିଲେ, ଠିକ୍ ସେହି ସମୟରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ସୁଇସାଇଡ୍ ନୋଟ୍ରେ ଏ ବାବଦରେ ସିଏ ସୂଚନା ମଧ୍ୟ ଦେଇଛନ୍ତି। ସେପଟେ କେନ୍ଦ୍ରାପଡ଼ା ଆଳି ଥାନାରେ ପରିବାର ଲୋକ ଅଭିଯୋଗ ମଧ୍ୟ କରିଛନ୍ତି ଯେ ମୋବାଇଲରେ ଅନଲାଇନ୍ ଭିଡିଓ ଗେମ୍ କେମିତି ନିଶା, ଯେଉଁ ଭିଡିଓ ଗେମ୍ ଖେଳିବାର ନିଶା ଗୋଟିଏ 23 ବର୍ଷୀୟ ଯୁବକ ପାଇଁ ମହଙ୍ଗା ପଡ଼ିଛି। 10,000 ଟଙ୍କା ଯେତେବେଳେ ଏକକାଳୀନ ସେ ହାରି ଯାଇଛନ୍ତି, ଏଥିପାଇଁ ସେ ଆତ୍ମହତ୍ୟା କରିବାକୁ ମଧ୍ୟ ପଛାଇ ନାହାନ୍ତି।
ଘରେ କେହି ନଥିଲେ, କଟକ ଯାଇଥିଲେ, ବୁଢ଼ାବୁଢ଼ୀ 2 ଜଣ ଥିଲେ। ସେ କବାଟ ନ ଖୋଲିବାରୁ ଡାକ ପକେଇଲେ। ଡାକ ପକେଇବାରୁ ଆମେ ଦୌଡ଼ା ଦୌଡ଼ିକି ଗଲାବେଳକୁ କବାଟ ଫବାଟ ଭାଙ୍ଗିକି ଦେଖିଲା ବେଳକୁ ପଙ୍ଖାରେ ଲଟକିଛି ଆଉ ଫାଶୀ ଦେଇ ଦେଇଛି ଆଉ।
କ'ଣ କାରଣ କ'ଣ ଏଇ ଯୋଉ ଏଫଆଇଆର ଲେଖିଛନ୍ତି, କ'ଣ ଟିକେ କହିବେ?
କାରଣ ସେ ଭିଡ଼ିଓ ଗେମ୍ ପାଇଁ ଏଇ କାରଣ। ଆଉ 10,000 ଟଙ୍କା ଲସ୍ ହେଇଯାଇଛି। ମମି ଗୋଟେ କାଗଜରେ ଲେଖିକି ଦେଇ ଦେଇ ଥୋଇ ଦେଇ ପଳେଇ ଯାଇଛି ଆଉ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ବଳ ଯୋଡ଼େଇଛନ୍ତି। ପ୍ରବୀଣ, 23 ବର୍ଷୀୟ ଯୁବକ ଯିଏ ରହିଛନ୍ତି ଆଶିଷ ଦାସ, ମୋବାଇଲ ଗେମ୍ ପାଇଁ ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି କି? ଏ ଗୋଟିଏ କାରଣ କି?
ନିଶ୍ଚିତ ଲିପି, ଆମେ କହିପାରିବା ଯୋଉ ଆଳି ଥାନା ଅନ୍ତର୍ଗତ ମାନପୁର ଗାଁରେ ଯୋଉ ଅଭାବନୀୟ ଘଟଣା ଘଟିଛି ଯେ ଆଶିଷ ଦାସ 23 ବର୍ଷୀୟ ଯୁବକ ଗତକାଲି ସନ୍ଧ୍ୟା ସମୟରେ ଅନଲାଇନ ଗେମ୍ ଖେଳୁଥିଲା ଏବଂ 10,000 ଟଙ୍କା ହାରି ଯାଇଥିଲା ଏବଂ ଯାହାଫଳରେ ମାନସିକ ଭାରସାମ୍ୟ ହରାଇ ଫ୍ୟାନରେ ରସି ଲଗାଇ ଆତ୍ମହତ୍ୟା କରିଛି ବୋଲି ତାଙ୍କ ଦାଦା ଯେ ରାଜକିଶୋର ଦାସ ଆଳି ଥାନାରେ ବିଳମ୍ବିତ ରାତିରେ ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ପୁରା ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ, ଯେହେତୁ ଆଶିଷ ବାପା ମାର ଏକମାତ୍ର ପୁଅ ଥିଲା ଏବଂ ଯାହାଫଳରେ ବର୍ତ୍ତମାନ କାନ୍ଦ ବୁହାଳିରେ ଫାଟି ପଡୁଛି ସମ୍ପୂର୍ଣ୍ଣ ପରିବାର। ଯେ ପରିବାରର ଲୋକଙ୍କ କହିବା କଥା, ଆଶିଷ ଗେମ୍ ଖେଳୁଥିଲା ଏବଂ ବିଭିନ୍ନ ସମୟରେ ମଧ୍ୟ ଗେମ୍ ଖେଳୁଥିଲା। ଯୋଉ ଗତକାଲି ଫ୍ୟାନରେ ରସି ଲଗେଇଲା ଯେ ତାଙ୍କ ମା ଏବଂ ଭଉଣୀ କଟକ ମେଡିକାଲକୁ ଯାଇଥିଲେ ଟ୍ରିଟମେଣ୍ଟ ହେବାକୁ, ଘରେ କେହି ନଥିଲେ। ଏଇ ଖେଳ ଖେଳିଲା ସମୟରେ 10,000 ଟଙ୍କା ମଧ୍ୟ ହାରି ଯାଇଥିଲେ ସେ ଏବଂ ସୁସାଇଡ ନୋଟ ମଧ୍ୟ ଲେଖିଛନ୍ତି, ଖେଳରେ ହାରିଥିବା ହେତୁ 10,000 ଟଙ୍କା ସେଥିପାଇଁ ସେ ଆତ୍ମହତ୍ୟା କରୁଛନ୍ତି ବୋଲି। ଲିପି।
ନିହାତି ରୂପେ ଖେଳରେ ହାରିଯିବାରୁ ସେଥିପାଇଁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ପକ୍ଷରୁ କୁହାଯାଇଛି ଏବଂ କୁହାଯାଉଛି ଯେ ସେ ସୁଇସାଇଡ୍ ନୋଟ୍ଟି ମଧ୍ୟ ସେ ଛାଡ଼ି ଯାଇଛନ୍ତି, ସେଥିରେ ସେ ଉଲ୍ଲେଖ କରିଛନ୍ତି। ତେବେ ପରିବାର ଲୋକ ଆଗରୁ କେବେ ବିରୋଧ କରିନାହାନ୍ତି ଆଶିଷକୁ ଯେ ଦୀର୍ଘ ସମୟ ଧରି ସେ ଫୋନ୍ ବ୍ୟବହାର କରୁଛନ୍ତି, ଏଇଭଳି ଅନଲାଇନ୍ ଗେମ୍ ମଧ୍ୟ ଖେଳୁଛନ୍ତି? ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଯେ ପରିବାର ଲୋକଙ୍କ କହିବା କଥା ଯେ କି ସେ ମୋବାଇଲ ଧରେ ଏବଂ ବିଭିନ୍ନ ସମୟ ଲୁଚି ଛପି ଗେମ୍ ଖେଳେ ଏବଂ ପରିବାର ଲୋକ ମଧ୍ୟ ବାରଣ ମଧ୍ୟ କରିଛନ୍ତି। ଯେହେତୁ ଏକମାତ୍ର ପୁଅ ମୋବାଇଲ ଧରେ ଏବଂ ବିଭିନ୍ନ ସମୟ ଲୁଚି ଛପି ଖେଳେ, ତାଙ୍କ ମା ମଧ୍ୟ ଆଗରୁ ବାରଣ କରିଥିବା କଥା ମଧ୍ୟ ପଡ଼ିଶା ଲୋକ କହୁଛନ୍ତି। ଲିପି।
ତେବେ ଦୀର୍ଘ ସମୟ ଧରି ସେ ଫୋନ୍ ବ୍ୟବହାର କରନ୍ତି, ଏଇଭଳି ଗେମ୍ ମଧ୍ୟ ଖେଳନ୍ତି, ସେ ପଡ଼ିଶା ଲୋକଙ୍କର ମଧ୍ୟ କିଛି ଏ ବାବଦରେ ପ୍ରତିକ୍ରିୟା ମିଳୁଛି। ତେବେ ଧନ୍ୟବାଦ ପ୍ରବୀଣ ଆପଣଙ୍କର ଅଧିକ ସୂଚନା ପାଇଁ ଯେ ମୋବାଇଲରେ ଗେମ୍ ଖେଳିବା ନିଶା ଗୋଟିଏ ଯୁବକର କେମିତି ଜୀବନ ନେଇଗଲା, ସେହିଭଳି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରୁ ସାମ୍ନାକୁ ଆସୁଛି।